ଦେବଦେବ ଜଗନ୍ନାଥ ପ୍ରପନ୍ନାର୍ତ୍ତ ବିନାଶନ, ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ପତିତଂ ଭବସାଗରಂ। ଜୟ ଜଗନ୍ନାଥ। ଶ୍ରୋତାବନ୍ଧୁ, DTV ପରିବାର ତରଫରୁ ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଶ୍ରୀମଦ୍ ଭାଗବତର ଗୋଟିଏ ଛୋଟିଆ ଶ୍ଲୋକଟି ଉପରେ ଆଲୋକପାତ କରିବା। ଶ୍ଲୋକଟି ହେଉଛି, ବ୍ୟାଧସ୍ୟ ଚରଣଂ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା କାଜାତିର୍ବିଦୁରସ୍ୟ ଯାଦବ ପତେ ରୁଗ୍ରସ୍ୟ କିଂ ପୌରୁଷಂ କୁବ୍ଜାୟାಂ କିମಂ ରୂପମ୍ ଅଧିକಂ ନ ଚ ସୁଦାମ୍ନୁ ଧନಂ ଭକ୍ତ୍ୟା ତୁଷ୍ୟନ୍ତି କେବଳ ନ ଚ ଗୁଣୈ ଭକ୍ତି ପ୍ରିୟଂ ମାଧବಂ। ପ୍ରଥମେ କହିଲେ ବ୍ୟାଧସ୍ୟା ଚରଣଂ, କହିଲେ ପ୍ରଭୁଙ୍କୁ ପାଇବାକୁ ହେଲେ ଆଚରଣର କିଛି ପ୍ରୟୋଜନ ନାହିଁ। ଜଣେ କହିବ ମୁଁ ଭଲ ଆଚରଣ କରୁଛି, ପ୍ରଭୁଙ୍କୁ ଭଲ ଧୂପ ଦୀପ ବେଲପତ୍ର ଦେଉଛି, ପ୍ରଭୁଙ୍କୁ ଏତେ ସଜଉଛି, ନୈବେଦ୍ୟ ଦେଉଛି, ପ୍ରଭୁ ମୋର ହେବେ, ଭଲ ଆଚରଣ ମୁଁ କରୁଛି, ସବୁବେଳେ ଦଣ୍ଡବତ ପ୍ରଣାମ ହେଉଛି। ଏଇଠି ଶ୍ରୀମଦ ଭାଗବତ କହୁଛନ୍ତି ବ୍ୟାଧସ୍ୟା ଚରଣ, କହିଲେ ବ୍ୟାଧର କେଉଁ ଭଳି ଆଚରଣ ଥିଲା? ଏଠି ବ୍ୟାଧ ହେଉଛି ଶବର, ଜାରା ଶବର କଥାକୁ ଶ୍ରୀମଦ ଭାଗବତ କହୁଛନ୍ତି। କହିଲେ ଜାରା ଶବର ପ୍ରଭୁଙ୍କ ପ୍ରତି କି ଆଚରଣ କରିଥିଲା? ପ୍ରଭୁଙ୍କୁ ତୀର ନିକ୍ଷେପ କରିକିରି ମାରିଲା। ସେ ପ୍ରଭୁଙ୍କୁ ପାଇଲା କି ନାହିଁ? ପ୍ରଭୁଙ୍କର ସବୁଠାରୁ ବଡ଼ ଭକ୍ତ ସିଏ ହେଲା। ଯେତେବେଳେ ଜାରା ଶର ମାରିଦେଇଛି ପାଦରେ, କାନ୍ଦି କାନ୍ଦି କହୁଛି ପ୍ରଭୁ ମୁଁ ଏ କ'ଣ କଲି? ପ୍ରଭୁ କହୁଛନ୍ତି ଆରେ ଜାରା, ତୁ ତୋର ପ୍ରତିଶୋଧ ନେଇଛୁ ପୂର୍ବଜନ୍ମର। ଯେତେବେଳେ ତ୍ରେତୟା ଯୁଗରେ ତୁ ଥିଲୁ ଅଙ୍ଗଦ ବାଳିର ପୁତ୍ର, ତୋ ଆଗରେ ତୋ ବାପା ବାଳିକୁ ମୁଁ ଯେତେବେଳେ ବିନାଶ କଲି, ତୁ ରାଗିକିରି ମୋତେ ଅନେଇଥିଲୁ, କ୍ରୋଧରେ ଅନେଇଥିଲୁ। ମୁଁ ତ ଇଚ୍ଛାମୟ ବାଞ୍ଛା କଳ୍ପତରୁ କାହାରି ଇଚ୍ଛା ଅପୂର୍ଣ୍ଣ ରଖେ ନାହିଁ। ତେଣୁ ମୁଁ ସେତେବେଳେ ତୋତେ କହିଥିଲି ଅବଶ୍ୟ ତୋ ପିତୃହନ୍ତାର ପ୍ରତିଶୋଧ ନେବୁ। ତେଣୁ ତାହା ହିଁ ଆଜି ଅଙ୍ଗଦ କରିଛନ୍ତି ଜାରାଶବର ଭାବରେ। ତେଣୁ ବ୍ୟାଧର କି ପ୍ରକାର ଆଚରଣ ଥିଲା? ଅର୍ଥାତ୍ ଶ୍ରୀମଦ ଭାଗବତ କହୁଛନ୍ତି ଆଚରଣରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଆଉ କ'ଣ? ବ୍ୟାଧସ୍ୟାଚରଣକୁ ଧ୍ରୁବସ୍ୟ ଚ ବୟୋ। ଜଣେ କହିବ ମୁଁ ବୟୋବୃଦ୍ଧ ବୁଢ଼ା ଲୋକ, ମୁଁ ଏତେ ବୟସ୍କ ହେଇଗଲିଣି, ଏତେ ପୁରାଣ ଶାସ୍ତ୍ର ପଢ଼ିଛି, ଭଗବାନ ମୋର ପୁରା ସମ୍ପୂର୍ଣ୍ଣ ହେବେ ନା ଆଉ? କହିଲେ ନାହିଁ ନାହିଁ। କହିଲେ ବୟସରେ ବି ଭଗବାନ ସନ୍ତୁଷ୍ଟ ହୁଅନ୍ତି ନାହିଁ, ଯିଏ ଯେଉଁ ବୟସରେ ହେଇଥାଉ। ଏଇଠି କହିଛନ୍ତି ଧ୍ରୁବସ୍ୟ ଚ ବୟୋ। ଧ୍ରୁବର ବୟସ କେତେ ଥିଲା? 5 ବର୍ଷର ବାଳକ ଧ୍ରୁବ ଯେତେବେଳେ ବାପା କୋଳରେ ବସିବାକୁ ଯାଇଛି, ଉତ୍ତାନପାଦଙ୍କ କୋଳରେ। ଏଇ ଉତ୍ତାନପାଦ କିଏ? ଯେ ପାଦ ଉଠେଇଛି ସେ ଉତ୍ତାନପାଦ। ପାଦ ଉଠେଇଛି ପକେଇ ପାରୁନି, ଉଠେଇଛି କୁଆଡ଼େ ନା ପ୍ରଭୁଙ୍କ ଆଡ଼କୁ, କିନ୍ତୁ ପକେଇ ପାରୁନି। କାହିଁକି ପକେଇ ପାରୁନି? ଦି ନାବରେ ଗୋଡ଼ ଦେଇଛି। ଯେ ଦି ନାବରେ ଗୋଡ଼ ଦେଇଥାଏ ତା ଅବସ୍ଥା ଯାହା ହୁଏ। ଉତ୍ତାନପାଦର ଦୁଇ ଗୋଟି ରାଣୀ ଥିଲେ, ସୁରୁଚି ସୁନୀତି। ତେଣୁ ସେ ପ୍ରଭୁଙ୍କ ଆଡ଼କୁ ଯାଇପାରୁନଥିଲା। ଯେତେବେଳେ ସୁରୁଚି ବା ରୁଚି ସହିତ ପ୍ରେମ କରିଛି, ଆପଣ କହିଲେ ଖାଇଲୁ କେମିତି ଲାଗେ? ନା ନା ରୁଚିକର। ତେଣୁ ରୁଚି ସହିତ ପ୍ରେମ କଲେ ଜାତ ହୁଏ ଉତ୍ତମ। ସୁରୁଚିଙ୍କର ପୁଅ ହେଲା ଉତ୍ତମ। ଆଉ ସୁନୀତି, ତାଙ୍କର ଅନ୍ୟ ସ୍ତ୍ରୀ ହେଲେ ସୁନୀତି। ସୁନୀତିଙ୍କ ସହିତ ଯେତେବେଳେ ସେ ପ୍ରେମ କରିଛନ୍ତି, ଜାତ ହୋଇଛନ୍ତି ଧ୍ରୁବ। ଚିରନ୍ତନ ସତ୍ୟର ଅନ୍ୟ ନାମ ଧ୍ରୁବ। ତେଣୁ ଧ୍ରୁବର ବୟସ କେତେ ଥିଲା? ନାରଦ ମହର୍ଷି ଯେତେବେଳେ ତାକୁ ଗୁରୁଜ୍ଞାନ ଦେଲେ, ଓଁ ନମ ଭଗବତ ବାସୁଦେବାୟ କହ ବୋଲି କହିଲେ, ଧ୍ରୁବ ଜଙ୍ଗଲକୁ ଯାଇ ଘର ଛାଡ଼ି ତପସ୍ୟା କରିବାକୁ ଲାଗିଲା। ମନ ଭିତରେ ରହିଲା ବାପା କୋଳରେ ବସିବ। ତେଣୁ ସେ ଭଗବାନଙ୍କୁ ପାଇଲେ। ଧ୍ରୁବ ପୁଣି ବିଷ୍ଣୁ ଲୋକର ବିଷ୍ଣୁ ପଦରେ ସ୍ଥାନ ପାଇଲେ ଦିବ୍ୟ ଲୋକରେ। ତେଣୁ ଧ୍ରୁବସ୍ୟ ଚ ବୟୋ। ଆଉ କ'ଣ? ବିଦ୍ୟା ଗଜେନ୍ଦ୍ରସ୍ୟ କା। କହିଲେ ବିଦ୍ୟା, ଜଣେ କହିବ ମୁଁ ବିରାଟ ବିଦ୍ୱାନ, ବିରାଟ ପଣ୍ଡିତ, ସବୁ ଶାସ୍ତ୍ର ତର୍କ ମୀମାଂସା ବେଦ ମୁଁ ଆୟତ୍ତ କରିଛି, ପ୍ରଭୁ ମୋର ପୂର୍ଣ୍ଣ ହେବେ, ସମ୍ପୂର୍ଣ୍ଣ ଭାବରେ ହେବେ। କହିଲେ ନାହିଁ ନାହିଁ, ପ୍ରଭୁ ଏଥିରେ ବି ହୁଅନ୍ତିନି। କହିଲେ ବିଦ୍ୟା ଗଜେନ୍ଦ୍ରର ହାତୀ କେତେ ପାଠ ପଢ଼ିଥିଲା? କହନ୍ତିନି ଗଜମୂର୍ଖଟା କିରେ, ହାତୀ କେତେ ପାଠ ପଢ଼ିଥିଲା? ପ୍ରଭୁଙ୍କୁ ପାଇବାକୁ ଗଲେ ବିଦ୍ୟାର ବି ଦରକାର ନାହିଁ। ହାତୀ କ'ଣ କହିଲା? ଚରଣ ପଙ୍କଜ ସ୍ମରଣ ମାତ୍ର ସେ କିସ କରିଥିଲା ଆୟୁ। ଯେତେବେଳେ କୁମ୍ଭୀର ଆସିକିରି ହାତୀକି ଗୋଡ଼କୁ ଟାଣି ଟାଣିକିରି ନଦୀ ଭିତରେ ନେଲା, ହ୍ରଦ ଭିତରେ, ହାତୀ କ'ଣ କଲା? ଦୁଇ ଟୋପା ଲୁହ ଗଡ଼େଇ ପ୍ରଭୁଙ୍କୁ ସ୍ମରଣ କଲା। କହିଲା ହେ ପ୍ରଭୁ ମୋତେ ରକ୍ଷା କର। ତେଣୁ କହିଲେ ବିଦ୍ୟା ଗଜେନ୍ଦ୍ର ସଖା। ଏଠି ହାତୀ କ'ଣ କିଛି ପାଠ ପଢ଼ିଥିଲା ନା କେଉଁ ଭାଷାରେ ଶ୍ଲୋକ ପଢ଼ିକିରି ପ୍ରଭୁଙ୍କୁ ଡାକିଥିଲା? କିଛି ପଢ଼ି ଡାକିନଥିଲା, କେବଳ ସ୍ମରଣ କରିଥିଲା। ତେଣୁ କହିଲେ ବିଦ୍ୱାନ ମଧ୍ୟ ପ୍ରଭୁଙ୍କର ହେଇପାରିବ ନାହିଁ। ଆଉ କ'ଣ ହେବ? ବିଦ୍ୟା ଗଜେନ୍ଦ୍ରସ୍ୟ କା କାହା ଜାତିରେ ବିଦୁରସ୍ୟ। ବିଦୁର କଥାକୁ କହୁଛନ୍ତି ଏଠି। କହିଲେ ବିଦୁରର କ'ଣ ଜାତି ଥିଲା? ବିଦୁର ଥିଲେ ଧୃତରାଷ୍ଟ୍ରଙ୍କର ଭାଇ ଥିଲେ ସତ, କିନ୍ତୁ ସେ ଜନ୍ମ ହୋଇଥିଲେ ଅମ୍ବାଳିକାଙ୍କର ଗର୍ଭରୁ। ବିଦୁରଙ୍କୁ ଦାସୀ ପୁତ୍ର କୁହାଯାଉଛି। ଅମ୍ବାଳିକା ହେଉଛନ୍ତି ଦାସୀ।
ତେଣୁ ଦାସୀଙ୍କ ଔରସରୁ ବ୍ୟାସଦେବଙ୍କ ତେଜରେ ବିଦୁର ଜନ୍ମ ହେଇଥିଲେ। ଦାସୀପୁତ୍ର ବିଦୁର, ତାଙ୍କର ଜାତି ଠିକ୍ ନଥିଲା। କିନ୍ତୁ କହନ୍ତି ବିଦୁରର ନୀତି, ବିଦୁରର ନୀତି ହେଉଛି ଶାସ୍ତ୍ରରେ ସବୁଠାରୁ ଶ୍ରେଷ୍ଠ ନୀତି। ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନୀତି ନିର୍ଦ୍ଧାରଣ କଲାବାଲା ହେଉଛନ୍ତି ବିଦୁର। ତେଣୁ କହିଲେ କା ଜାତିରେ ବିଦୁରସ୍ୟ, ବିଦୁରର କେଉଁ ଜାତି ଥିଲା? ଭଗବାନ ଯାଇ ବିଦୁର ଘରେ ଶାଗ ଭଜା ଖାଇଲେ। ଯେତେବେଳେ ଯାଇଛନ୍ତି ପାଞ୍ଚ ଖଣ୍ଡି ପଡ଼ା ମାଗିବା ପାଇଁ, ଦୁର୍ଯ୍ୟୋଧନ ସୁମିଷ୍ଟ ଭୋଜନର ସବୁ ଆୟୋଜନ କରିଛି, କେତେ କ'ଣ ଆୟୋଜନ କରିଛି ରାଜବାଟୀରେ, ପ୍ରଭୁ ଖାଇଲେନି। ଭୋକ ହେଲା, ଦୌଡ଼ି ଦୌଡ଼ି ବିଦୁର ଘରକୁ ଚାଲି ଚାଲି ପଳେଇଲେ। ବିଦୁର ଘରକୁ ଗଲାବେଳେ କ'ଣ ହେଇଛି ନା, ବିଦୁର ପଛରେ ଯାଉଛନ୍ତି, ପ୍ରଭୁ ଚାଲିଗଲେ ମୋ ଘରକୁ ବୋଲି। କହିଲେ ଘରେ କିଛି ନଥିବ, ପ୍ରଭୁ କ'ଣ ଖାଇବେ? ଏତିକି ବେଳେ ବିଦୁର ପତ୍ନୀ ସ୍ନାନାଗାରରେ ସ୍ନାନ କରୁଥିଲେ, ଉଲଗ୍ନ ହେଇକରି ସ୍ନାନ କରୁଥିଲେ। ସେ ଯେତେବେଳେ ଦେଖିଦେଇଛନ୍ତି ପ୍ରଭୁ ଆସୁଛନ୍ତି, ସେ ଭକ୍ତ ଥିଲେ, ଏମିତି କୃଷ୍ଣ ଭାବରେ ଭାବାୟିତ ହେଲେ, ଗୋପୀ ଭାବରେ ଭାବାୟିତ ହେଲେ, ତାଙ୍କର ଯାହା କିଛି ବସ୍ତ୍ର ଥିଲା ଅଙ୍ଗରେ ଖସି ପଡ଼ିଲା। ତେଣୁ ସେ ସେଇ ଅବସ୍ଥାରେ ଦୌଡ଼ି ଦୌଡ଼ି ଆସିଲେ। ଯେତେବେଳେ ତୁରୀୟ ଭାବ ଆସିଗଲା, ଦୌଡ଼ି ଦୌଡ଼ି ଆସିଲେ। ଭଗବାନ ଦେଖିଲେ ବିଦୁର ପତ୍ନୀ ଏଇଭଳି ଅବସ୍ଥାରେ ଆସୁଛନ୍ତି। ତତ୍କ୍ଷଣାତ୍ ନିଜର ପୀତାମ୍ବରୀର ଉତ୍ତରୀୟକୁ ତାଙ୍କ ଦେହରେ ପକାଇଦେଲେ। କାନ୍ଦି କାନ୍ଦି ବିଦୁର ପତ୍ନୀ ସେଇଠି ବସିଗଲେ। କହିଲେ ମୋତେ ଭୋକ ହେଉଛି, ସାଙ୍ଗେ ସାଙ୍ଗେ କ'ଣ ଖାଇବାକୁ ଦିଅ। ତେଣୁ ବିଦୁର ପତ୍ନୀ ଆଣି ଥୋଇଦେଲେ ଶାଗ ଭଜା, କ୍ଷୀରି ଭିତରେ ଶାଗ ପଡ଼ିଛି। ପ୍ରଭୁ ଆନନ୍ଦରେ ବସି ଭୋଜନ କରୁଛନ୍ତି। ଏତିକି ବେଳେ ବିଦୁର ପତ୍ନୀ ତତ୍କ୍ଷଣାତ୍ ଦେଖିଲେ ପାଖରେ କିଛି ନାହିଁ, କଦଳୀ ଅଛି। ଆଗେ କଦଳୀ ଆଣି ପ୍ରଭୁଙ୍କୁ ଖୁଆଇଲେ। ଖୁଆଇବେ କ'ଣ, କଦଳୀ ଚୋପାକୁ ଖୁଆଉଛନ୍ତି, କଦଳୀକି ଫିଙ୍ଗି ଦେଉଛନ୍ତି। ଏହି ଅବସ୍ଥା ଆସି ବିଦୁର ଦେଖିଦେଲେ। କହିଲେ ହାୟ ହାୟ, ତୁମେ କ'ଣ କରୁଛ? ତତ୍କ୍ଷଣାତ୍ ଯାଇ ପ୍ରଭୁଙ୍କୁ ଆଣି ବସେଇଲେ, ପିଡ଼ା ପାଣି ଦେଲେ। ତେଣୁ କାଜାତିର ବିଦୁରସ୍ୟ, ଆମେ କହିବୁ ଉଚ୍ଚ ଜାତି ଘରେ ଖାଇବୁ, ନୀଚ ଜାତି ଘରେ ଖାଇବୁନି, ମାନବ ମାତ୍ର ଏକ ସମାନ, ଜାତୀୟ ବଂଶ ଏକ ସମାନ। ତେଣୁ ବିଦୁର ଏଠାରେ ବିଦୁରଙ୍କର କିଛି ଜାତି ନଥିଲା, ପ୍ରଭୁ ତା ଘରେ ଯାଇ ଖାଇଲେ। କାଜାତିର ବିଦୁରସ୍ୟ ଯାଦବପତେ ଉଗ୍ରସ୍ୟ କିଂ ପୌରୁଷ। ଯାଦବପତି ଉଗ୍ରସ୍ୟ ଅର୍ଥାତ୍ ଉଗ୍ରସେନ। ଉଗ୍ରସେନଙ୍କର କି ପୌରୁଷ ଥିଲା? ଉଗ୍ରସେନ ଥିଲେ ଯଦୁବଂଶର ଅଧିପତି, ମଥୁରାର ସମ୍ରାଟ ଥିଲେ, କିନ୍ତୁ ପୌରୁଷ ନଥିଲା। ପୌରୁଷତ୍ୱ ଥିଲେ, ବୀରତ୍ୱ ଥିଲେ ନିଜ ପୁଅ କାହାକୁ ବାନ୍ଧିକିରି କାରାଗାରରେ ଭର୍ତ୍ତି କରେ? ତେଣୁ କଂସ ତାକୁ କଂସ ନେଇକିରି ବାପାଙ୍କୁ ବନ୍ଦୀ କଲା। ତେଣୁ ଉଗ୍ରସେନ ମଧ୍ୟ ତୁ ଯେବେ ସ୍ୱୟଂ ନାରାୟଣ ଦେଖାଅ ଶଙ୍ଖଚକ୍ର ଚିହ୍ନ କହିଲେ, ପ୍ରଭୁଙ୍କର ଶଙ୍ଖଚକ୍ର ଚିହ୍ନ ବାଟରେ ଦେଖିଲେ ଯେତେବେଳେ ବସୁଦେବ ପ୍ରଭୁଙ୍କୁ ନେଇକିରି ଗୋପପୁରକୁ ଯାଉଥିଲେ। ତେଣୁ ଉଗ୍ରସ୍ୟ କିଂ ପୌରୁଷଂ କୁବ୍ଜାୟାମ କିମ ରୂପମ ଅଧିକମ, କୁବ୍ଜାରେ କେଉଁ ସୌନ୍ଦର୍ଯ୍ୟ ଥିଲା, କୁଜିଟା ସେ ବି ପ୍ରଭୁଙ୍କୁ ପାଇଲା, ସୁନ୍ଦରୀ ହେଇ ତା କୁଜି ସଳଖି ଦେଲେ। ନଚ ସୁଦାମନ ଧନ, ସୁଦାମର କେଉଁ ଧନ ଥିଲା, ଦରିଦ୍ର ଥିଲା, ଖୁଦ ଭଜା ଦେଇ ପ୍ରଭୁଙ୍କୁ ପାଇଲା, ନଚ ସୁଦାମନ ଧନ। ତେଣୁ ଭକ୍ତ୍ୟା ତୁଷନ୍ତି କେବଳ ନଚ ଗୁଣଇ ଭକ୍ତି ପ୍ରିୟଂ ମାଧବଂ। ତେଣୁ ପ୍ରଭୁ କେବଳ ଭକ୍ତଙ୍କୁ ତୋଷ କରନ୍ତି, ଆଉ ସେ ହେଉଛନ୍ତି ଭକ୍ତି ପ୍ରିୟ। ତେଣୁ ଏଇଠାରେ ଆପଣଙ୍କୁ ଏ କଥାଟି କେମିତି ଲାଗିଲା ସଜ୍ଜନ? ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ ବୋଲି ବିଶ୍ୱାସ ପ୍ରଭୁଙ୍କର ଆଖ୍ୟାନ। ତେଣୁ ଆଜିଠାରୁ ପ୍ରଭୁଙ୍କୁ ଆପଣ ହୃଦୟର ଭାବ ଦିଅନ୍ତୁ। ପ୍ରଭୁ ଭକ୍ତିପ୍ରିୟ, ଭକ୍ତି ଦେଇ ପ୍ରଭୁଙ୍କୁ ପାଆନ୍ତୁ। ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହେଉ, ଶୁଭରେ ଯାଉ ସଜ୍ଜନ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।